Welcome back to my channel. ତ ମୁଁ ବାହାରି ପଡ଼ୁଛି ଗାଁକୁ, କାହିଁକିନା ଆମର ମାଣବସା ଗୁରୁବାର ହେବ ପୂଜା, ସେଥିଲାଗି ଆମେ ଏବେ ବାହାରି ଯାଇଛୁ ଗାଁକୁ।
ଚାଲ ହନୁମାନ ଦେଖିବାକୁ ଯିବା ଆମେ। ଏ ଦେଖ ହନୁମାନ। ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚલો ଦେଖ, ଲାୟନ, ଏଲିଫେଣ୍ଟ ସବୁ ଅଛନ୍ତି। ଏଇଟା କୋଉ ଜାଗା କହିଲ ଧନ, ଜାଣିଛ? ଏଇଟା ହଉଛି ତାରପୁର ହନୁମାନ। ଦେଖ, ଜୟ ବଜରଙ୍ଗବାଲି କୁହ।
ସୋ ଆମେ ଏବେ ପହଞ୍ଚି ଯାଇଛୁ ତାରପୁର ଷ୍ଟପେଜରେ। ଟିକେ ଭୋକ କଲାଣି, ତ ପିଲାମାନେ ବି ଟିକେ ଫ୍ରେଶ୍ ହେବେ। ତ ଚାଲନ୍ତୁ ଯିବା ହୋଟେଲ, ଆମେ ଖାଇବା ଟିକେ। ଏଠି ଦେଖନ୍ତୁ, ମା ଆଉ ମମି ବସିକି ଆଗରୁ ଅର୍ଡ଼ର କରିକି ଦହିବରା ଖାଇଲେଣି। ଏଠି ଭାଉଜ ଆଉ ମୁଁ ବସିକି ଖାଇବାକୁ ବସିଲୁ। ଆଉ ଏପଟେ ଦେଖନ୍ତୁ, ଆମେ ଖାଇ ବସିଛୁ ଆଉ ଆମକୁ ଡାକିନୁ ବୋଲି କେମିତି ମୁହଁ କରି ଅନେଇଛି ଆମ ଛୋଟୁ।
ବର ଅଛ ନା ନାଇଁ ନା କନ୍ୟା ଫେରାର? ଏ କନ୍ୟା ଫେରାର ଯାଉଛନ୍ତି ରେ।
ପ୍ଲାଷ୍ଟିକ ଫୁଲ ଲଗେଇ ଦେଇଛନ୍ତି। ହଁ, ବଡ଼।
ଏଇଟା ଆଉ ଗୋଟେ ଏଇଟା ବି କଣ?
ବର ଯାଉ। ଆମ ଗାଁକୁ ଆସିଗଲେ।
ଏଇ ଦେଖ, ଆମ ଗାଁ ପୋଖରୀ।
ଓ, ଏଇଟା ମୁଁ ଜାଣିଛି।
ଇଏ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଘରେ। ଏଠି ବିଲେଇ ଆମର ଦେଖ। ହଁ, ଚାଲେ। ଆଉ ଏଠି ଆମ ବିଲୁଆ, ବିଲେଇ ବିଲୁଆ, ବିଲେଇ ବିଲୁଆ।
ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଆମେ ଏଠି ବସିଲୁ ଲଞ୍ଚ କରିବାରେ। ଆଜି ଦେଖନ୍ତୁ, ଭାତ, ଡାଲମା, ପାମ୍ପଡ଼, ଭଜା, ବଡ଼ିଚୁରା, କେତେ କ'ଣ ସବୁ ଆଇଟମ୍ ହେଇଛି।
ୟେସ୍।
ଖାଇ ପିଇ ସାରିକି ଆମକୁ ଆଉ ନିଦ ନାହିଁ। ଆମେ ଏବେ ଚାଲିଲୁ ବିଲ ଆଡ଼େ ବୁଲିବାକୁ ଯିବାକୁ। ଏଠି ଏମାନେ ଅଲରେଡ଼ି ଆସିଯାଇଛନ୍ତି ଦୁଇ ଜଣ, ମୋତେ ଡାକିଲେ।
ଇଏ ହେଉଛି ଲାଡଲି। ଏ ଦେଖ, ଆମ ଘର ଦେଖ। ଏଠି ଆମ ଘର, ଆମ ବିଲ। ଏଥିରେ କେତେ ସେ କ'ଣ କ'ଣ ହେଇଛି?
କଣ ହେଇଛି?
ସେଠି କି ଫୁଲ ହେଇଛି? ସୋରିଷ ଫୁଲର ହଳଦିଆ ବଣ। ବିରି ହେଇନି ରେ। ବିରି ଚାଲ ଦଉନି ପକେଇବା, ଖାଇଦେବା। ହେଇ ବିରି ହେଇଛି ଧନ, ଖାଇବା। ଚାଲ ଚାଲ, ଖାଇବା, ବିରି ଖାଇବା, ବିରି ଖାଇବା। ଥିଲା ଆସ ବାନ୍ଧ, ଆସ।
ହେଲେ ଯଦି ସେ ଗେହେରା ତାହେଲେ ବୁଡ଼ିଯିବ।
ଭାଇ ଆଛ, ଭାଇ ପଶି ଯାଉଛ ଲେ, କୁଆଡ଼େ ଯାଉଛ? DDL shooting ହବ ଆମର ଏଇଠି। ଏଠି ଅଛି କଇଁଚ ଅଛି ସେଠି ଧନ। ଆ ପଶିକି ଗୋଟେ ନେଇଆ। ମିଛରେ କିଛି ନାହିଁ। ଏଇଟା ହେଉଛି ଆମର ଦେଖ ପୋଖରୀ। ଏଠି ଆମର ଅଛି ତେନ୍ତୁଲି ଗଛ, ବହୁତ ତେନ୍ତୁଲି ହେଇଛି। ଯାଉଛୁ ଆମେ ଖାଇବାକୁ ଯିବୁ।
ସୋ ଆମେ ବିଲରୁ ବୁଲିକି ଆସିଲା ପରେ ଏଠି ଆସିଛି ଫୁଲ ନେବା ପାଇଁ। ସେପଟେ ଭାଉଜମାନେ ସବୁ ଘର ଫର ପୋଛାପୋଛି କରୁଛନ୍ତି। ମୁଁ, ଲାଡ଼ଲି, ଅଂଶ ଆମେ ଏଠି ଆସିଛୁ ଫୁଲ ତୋଳିବା ପାଇଁ। ଦେଖନ୍ତୁ, କେତେ ସାରା ଫୁଲ ସବୁ ତୋଳିକି ନେଇ ଆସିଲୁ। ଆଉ ଅଧା ଫୁଲ ବି ଆମେ କିଣିକି ବି ଆଣିଥିଲୁ। ତ ଏଠି ମୁଁ ସବୁ ହାର କରିକି ରେଡ଼ି କରିଦେଲି। ତ କାଲି କାହିଁକିନା ଟାଇମ୍ ହେବନି ନା, ତ ଏବେଠୁ ହାର କରି ରଖିଦେଲେ କାଲି ଏକାଥରେ ପୂଜା କରିବା ପାଇଁ ଇଜି ହେବ। ଫୁଲ ହାର ହେଇସାରିଲା ପରେ ଏବେ ଘର ତୋରଣ ସଜେଇ ଦେଉଛି ଆମ୍ବ ପତ୍ର ଆଉ ଫୁଲ ଦେଇକି। ଏଠି ଭାଉଜ ମୋତେ ହେଲ୍ପ କରୁଛନ୍ତି ଟିକେ ସଜେଇବାରେ।
ଏଇଟା କଣ? ନା ନା, ପକେଇଲା ଦିଅ ଦିଅ ବା। हम अभी कर रहे हैं बरा पार्टी। ଆଗ ମୁଁ ସକାଳେ ସେଇଠି ଗୋଟେ ଥାଳି ପକେଇଦେବି, ଏଠି ଚଢ଼େଇ ଯିବ। ଆଉ ଆଣ ପକେଇଦେବା।
ଆଉ ଦିଟା ଗୋଟେ ବଡ ବଡ ମୋଟା ମୋଟା। ଆଉ ସେ ଧାନ ଗୁଡ଼ା ବଞ୍ଚିଲାଣି, କଣ କରିବୁ ସେ ଧାନ ଗୁଡ଼ା?
ତାପରେ ସବୁ ଶାଗ ରେଣୁ ପକେଇଦେଲ ନା? ଗୋଟେ ତିନିଟିଆ ବେଣି ପକାଉ, ମୋଟାଟାରେ ପକେଇଦେବ ତିନିଟିଆ ବେଣି। ଆଉ ଶାଗର ବେଣି ଦେଖାଯାଉଛି କଣ?
ଏଇ ବା ତିନିଟିକିଆ ବେଣି। ସାଗର ବେଣି ମତେ ଆସିବ, ମତେ ଏଇ ଟ୍ୟୁସନ କରିସାରିଲେ ଦି ଘଣ୍ଟା।
ବାସ୍, ଶିଖ ଶିଖ।
ପାଠ ହଉନି ଭଲ କଥା। ସାଗର ବେଣି ଧରିବ।
ଭାଉଜ ମୋର ଏବେ ଟ୍ରେନିଂ ମୋଡ଼ରେ, ତାଙ୍କୁ ସବୁ ଶିଖା ହେଉଛି କେମିତି କ'ଣ ବେଣି ପକେଇବ, କ'ଣ ନାହିଁ।
ସକାଳ ହେଲାନି, ଉଠି ଯା।
ଗୁଞ୍ଜଳାରେ ଆଉ ତାକୁ ପଚାର।
ଉପୁଇ କାଇଁ? ହାଇ ହାଇ ହାଇ।
ଇଏ ବେଶୀ ଇଏ ଇଏ ବେଶୀ ଉଠି ଯାଇଛି।
ରେକର୍ଡ ବାଜିବ, ରେକର୍ଡ ବାଜିବ। ଦିଦି ଶୋଇ।
ଦିଦି ଚୋଇ। ଏଠି ଦେଖନ୍ତୁ, ଭାଉଜ ରାଣୀ ମୋର ମାରାଣୀ ଆମର ଗୋବର ଲିପିଲେଣି। ଗୋବର ନାଲି ମାଟି ଲିପା ହଉଛି ଆମର ଏଠି, ଝୋଟି ପଡ଼ିବ। ହଁ, ପାଣି ଢାଳିବି ହେଲା। ଆଉ 4ଟା ରାତିରୁ ଉଠିବ, ଭାଉଜ ପକେଇଲେଣି। ଆଉ ହଁ, ବାପା ଡାକିଲେ। ଏ କଣ ଚକା ଚକା ଭନ ଖେଲା ହଉଛି ଦି? ହଁ, ସେତିକି ଥାଉ ଭାଉଜ। ଏଟା ସୁସୁ କରିବା ଜାଗା ଇଏ? ହଁ, ସୁସୁ।
ସାଙ୍ଗେ ସାଙ୍ଗେ ଭାଉଜ ଏଠି ପୋଛିକି ଗଲେ। ବନ୍ସ ଏଠି ଆସି ସୁସୁ କଲେ। ଏବେ ପାଣି ପକେଇ ଆମେ ତାକୁ ପୋଛୁଛୁ।
ଆଣ ଏତିକି ସେଟା ଅଛି, ଆମେ ଏଠି ପକଉଥା।
ଏଠି ସବୁ ଦେଖନ୍ତୁ, କାଲିର ପୂଜା ସାମଗ୍ରୀ ସବୁ ଥୁଆ ହେଇଛି।
ସେ ବା ନୀଳେନ୍ଦ୍ରୀ ଆମେ ସାନ ବୋହୂ, ସେ ନୀଳେନ୍ଦ୍ରୀ ଆମେ ସାନ ବୋହୂ।
ସେ ଗୋଟେ କାମ କର, ଗୋଟେ ଅଛି, ଗୋଟେ ଗୋଟେ ଏଠି ଛାଡିକି ବସିଯାଅ।
ହଁ। ସେଇଆ ମୋ ଜାଗା ଆଜ୍ଞା ବୁକ୍ ହବ ତାପରେ କଣ କଣ ଢୁ? ହଁ, ଢୁ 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 କହିବି। ଇଏ ଟିକେ କୁକୁରକୁ ଜଗିଛନ୍ତି। ହଁ, ଚାଲ ଚାଲ, ତମ ବୁକ୍ ତମ ଯୋଉଟା ଦିଆହେଇଛି ତମେ ପକାଅ, ଯାଅ ଯାଅ ପକାଅ।
ଭାଉଜଙ୍କୁ କୋଉଟା ଦିଆହେଇଛି?
ବଡ଼ ମା ଚିତା ପକେଇଛି, ସେଇ ପକେଇ ଦେଖିନୁ। ମାମା ବାହାରେ ପକଉ ଦେଖିବୁ, ଚାଲ। ମାମା ବାହାରେ ପକଉ, ଯା ଦେଖିବୁ। ଅଛି ନା ଛାତ ଉପରେ କିଏ ଝୋଟି ପକଉଛି? ହଁ, ଏଇଠି ଭାଉଜ ପକଉଛନ୍ତି। ବାସ୍ ବାସ୍, ସେଇଠୁ ପୁରା ପାଛ ଟିକେ ଆଣୁଛ ନାଇଁ? ହଁ, ଠିକ ଠିକ ଠିକ। ତମେ ମାନେ କଣ କରୁଛ? କଲେ ଚାଲ ତଳକୁ।
ଠାକୁର ଘର ଝୋଟି ପକାଇବା ଦାୟିତ୍ୱ ମୁଁ ମୋର ବଡ଼ ଭାଉଜଙ୍କୁ ଦେଇଦେଇଛି। ତ ସିଏ ଏଠି ଝୋଟି ପକାଉଛନ୍ତି। ଦେଖ, ଏଠି କୋଠି ବି ସେ କରିସାରିଲାଣି ଅଲରେଡ଼ି। ତ ଭଲ ହେଇଛି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭାଉଜମାନେ ମୋର ଏତେ ଶୀତରେ ଥରି ଥରି ଝୋଟି ପକାଇଲାର ଦୁଃଖ ଦେଖି ମୁଁ କହିଲି, ନାଇଁ ନାଇଁ, ମୁଁ ବି ଟିକେ ତୁମକୁ ହେଲ୍ପ କରିବି। ତ ମୁଁ ଏବେ ଟିକେ ଆସିକି ଭାଉଜକୁ ହେଲ୍ପ କରୁଛି ଝୋଟି ପକାଇବାରେ।
ଏ ବର୍ଷ ପୁରା ଠିକ୍ ମାନେ ଶୀତ ହେଇଛି ନା?
ବର୍ଷାଟା ହେଇଗଲା ନା, ହେଇନଥାନ୍ତା। ଶୀତ ଏଇ 2-4 ଦିନ ପାଇଁ ପଡ଼ିଯାଇଛି।
ଭାଉଜମାନେ ସବୁ ଆମର ଲାଗି ପଡ଼ିକି ବଢ଼ିଆ ଚିତା ପକାଇ ଦେଇଛନ୍ତି, ଦେଖନ୍ତୁ ସବୁ।
କ୍ୟାମେରା ମୁହଁକୁ ପକେଇବା।
ସକାଳୁ ଉଠିକି ମୋ ଭାଉଜମାନେ ସବୁ ମାଣ ବସେଇ ସାରିଲେଣି। ତ ଏଇଟା ହେଉଛି ଝୋଟି, ଦେଖନ୍ତୁ ଆମ ଘରେ ପଡ଼ିଛି ସବୁ ଏମିତି। ତ ପ୍ରବଳ ହେଉଛି, ତ ସକାଳୁ ସକାଳୁ ଭାଉଜମାନେ ମୋର ଟିକେ ଟିକେ ଖରା ଖାଉଛନ୍ତି ଟିକେ, ଦେଖନ୍ତୁ।
ହଁ, ଆମର ଫଟୋ ସୁଟ୍ ପାଇଁ ଆମର ଭାଉଜ ଏଠି ରେଡି କରୁଛନ୍ତି ସବୁ ଚେୟାର ଫେୟାର। ଆସ ଆସ, ଫଟୋଗ୍ରାଫର ସବୁ ଫଟୋ ପିସ୍ 30 ଟଙ୍କା ଦବ ତ ସବୁ? ହଁ ନା ନାଇଁ? କୁଆଡ଼େ ଗଲା ସାନ? କୁଆଡ଼େ ଗଲା? ହୁଁ, ବସ ବସ, ଭଲସେ ବସ, ଫଟୋ ହବ। 1, 2, 3। ହାତ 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 ଯୋଡ଼, ହାତ ଯୋଡ଼। ହଁ, ବହୁତ ବା। ହଁ।
ଭିତରେ କଣିଆ ଖରା, କିଛି କାମ କରନ୍ତୁ। ତ ମୋ ଭାଉଜମାନଙ୍କର ଏଠି ହସ କ୍ଲାସ୍ ଚାଲିଛି।
ଇଏ କୁରୁ କୁରୁ ହଉଛନ୍ତି ନା ବେଶୀ ଭିଡ଼।
ଟାଣିଦବା, ମାଟି ଆଳୁ ପଡ଼ିଛି, ସାରୁ ପଡ଼ିଛି, ଆଳୁ ପଡ଼ିଛି, ବଢ଼ି ପଡ଼ିଛି।
ଭୋଗ ପାଇଁ ଏଠି ଆମର ସବୁ ପିଠାପଣା ପ୍ରସ୍ତୁତି ଚାଲିଛି, ଦେଖନ୍ତୁ।
ମଣ୍ଡା ପିଠା ହବନି କି? ଆଉ କାକରା? ହଁ, ଗଢ଼ିକି ପିଠା କଣ ନଡ଼ିଆ କରୁଛ?
କାମ କରୁଛି ନା ନାଇଁ?
ହଁ, ସିଏ ନା, ଇଏ ଠକ କାମ। ପିଠା ଗଢ଼ା କମ୍ପିଟିସନ୍ ହବ ଆଜ୍ଞା। ପିଠା ଗଢ଼ା କମ୍ପିଟିସନ୍ କିଏ ଫାଷ୍ଟ ହବ ଦେଖିବା। ହଁ, ହବନି? ବାସ୍ ବାସ୍ ବାସ୍। କଣ କହୁଛି? ହଁ, ଆଉ କ'ଣ, ଭାଉଜ ମାନେ ଭିଡ଼ିଓକୁ ନୁହନ୍ତି, ଭାଇ ଆସି ମୋର କରୁଛି ଆଉ ୟାକୁ ଦେଖେଇବି ଆଉ।
ପରେ ଏବେ ଦୁଇ ପହର ପୂଜା ସରିଯାଇଛି। ଆମର ସବୁ ଏଇସବୁ ଭୋଗ ଲାଗିଥିଲା: ବୁଢ଼ା ଚକୁଳି, ସରୁ ଚକୁଳି, କ୍ଷୀରି, ଖେଚୁଡ଼ି, ପକୁଡ଼ି, ଶାଗ, ଯାହା ଯେତିକି ପାରିଲେ ଘରେ କରିଲେ।
ଖାଇଦିଏ ଏସବୁ, ଆଗକୁ ମିଳିବ କି ନ ମିଳିବ ମୋତେ। ଭୋଗର ଟେଷ୍ଟ ଏତେ ବଢ଼ିଆ, ମାନେ ବିଶ୍ୱାସ କରିବେନି, ମାନେ ମୁଁ ଭାଷାରେ ବି କହିପାରିବିନି। ଏସବୁ ଝୋଟି ମୋ ଭାଉଜମାନେ କରିଥିଲେ। ଏ ବର୍ଷ ତ ଭଲରେ ଭଲରେ ପୂଜା ହେଇଗଲା। ଯଦି କିଛି ଭୁଲ ଥିବ, ମା ଆମକୁ କ୍ଷମା କରିବେ। ଯିଏ ବଞ୍ଚି ରହିଲେ ଆର ବର୍ଷକୁ ପୁଣି ଆମର ପୂଜା ହେବ। ଆପଣମାନଙ୍କ ଘରେ ବି କେମିତି କ'ଣ ସେଲିବ୍ରେସନ୍ ହେଲା ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।